ଗଣଭୋଟ ଚାଲିଛି ନା, ଯାହାକୁ ଭୋଟ ମାରିଲେ, ଗଣଭୋଟ ହେଲା, ମେଜରିଟି ଭୋଟ ପାଇଲା, ସେ ନେତା ହେଲା। ସେ ଯାହା କହିବ ତା କଥା ଶୁଣିବା, ସେ ନେତା ହେଇଛି। ରାଜନୈତିକ ନେତା ଆସିଲା, କଥା କେତେ ସଭା କଲା, ହଜାର ହଜାର ଲୋକ ଆସିଲେ, ତା କଥା ଶୁଣିଲେ। ହଁ, ୟା ଦେବୁ, ତା ଦେବୁ, ଘୋଡ଼ା ଦେବୁ, ଢିଙ୍କି ଦେବୁ, ବଗ ଦେବୁ, ଚକୁଳି ଦେବୁ, ଦୁଧ ଘିଅ ଭସେଇ ଦେବୁ, ତା କଥା ଶୁଣିଲେ। ହଁ, ଏମିତି ଭୋଟ ମାରିକିରି ଭୋଟ ଦ୍ୱାରା ହଜାର ଲୋକ, ଲକ୍ଷ ଲୋକ ସମର୍ଥନ କରୁଛନ୍ତି, ସେ ଭଗବାନ ଏମିତି କଥା କହିଲେ হয় ନା ବାପା। ଯଦି ସେମିତି କହିବ କ'ଣ ହେବ? ତାର ଠକାମିରେ ପଡ଼ିବାକୁ ପଡ଼ିବ, ଠକାମିରେ। ରାଜନୈତିକ ନେତା ଆସନ୍ତି, ତାଙ୍କର ନେତା, ତାଙ୍କର କେତେ ଦଳ ଗଢ଼ା ହେଇଗଲାଣି, ହଜାର ଦଳ ବାହାରି ଯାଉଛନ୍ତି, କହୁଛନ୍ତି ଆମର ମ୍ୟାନିଫେଷ୍ଟୋ ଇଏ, ଆମେ ୟା କରିଦେବୁ। ସେ କହିଲେ, ସେ କହିଲେ, ସେ କହିଲେ, ଲୋକମାନେ ଶୁଣିଲେ, ଆଉ ଇଏ ନେତା ଇଏ କହିଲେ, ଇଏ ଦଳ ନେତା ଏ କଥା କହିଲେ, ଇଏ ଦଳ ନେତା କଥା, କାହାକୁ ଭୋଟ ଦେବା କେରେ ବିଚାର କଲେ ଲୋକ। ହଁ, ବିଚାର କଲେ, ସେ କହିଲାଣି ଆମେ ୟାକୁ ଭୋଟ ଦେବା, ସେ କହିଲା ଆମେ ୟାକୁ ଭୋଟ ଦେବା, ଏମିତି ଭୋଟ ହେଇକି ଭୋଟ ଯାହା ମେଜରିଟି ପାଇଲା ସେ ହେଉଛି। କଥା ଅଛି ଗୋଟେ, ଯେଉଁମାନେ ବହିର୍ମୁଖ ଲୋକ, ହଁ, ଏ ତ ବଦ୍ଧ ଜୀବ, ଏଇଟା ଭୌତିକ ଜଗତ ବଦ୍ଧ ଜୀବମାନଙ୍କର ସ୍ଥାନ। ମାୟାବଦ୍ଧ ଜୀବ ଚାରିଟା ଡିଫେକ୍ଟ ଅଛି, ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କରୁଣା ପାଟବ, ଏ ଚାରିଟା ଦୋଷ ଅଛି ବଦ୍ଧ ଜୀବ। ହଁ, ଭୁଲ କରିବ ନିଶ୍ଚୟ, ଟୁ ଏର୍ is human. ପ୍ରମାଦ ଦୋଷ, ମାୟା କବଳିତ ହେଉଛି। ମାୟା କ'ଣ କରୁଛି ନା ସତ୍ଟାକୁ ଅସତ୍ ରୂପରେ ଉପସ୍ଥାପନ କରୁଛି, ଅସତ୍ଟାକୁ ସତ୍ ରୂପରେ ଉପସ୍ଥାପନ କରୁଛି, ସୁଖଟାକୁ ଦୁଃଖ ରୂପରେ, ଦୁଃଖଟାକୁ ସୁଖ ରୂପରେ ଉପସ୍ଥାପନ। ଆମେ ସୁଖଟାକୁ ଦୁଃଖ ଭାବୁଛେ, ଦୁଃଖଟାକୁ ସୁଖ ଭାବୁଛେ, ମାୟା କବଳିତ ହେଇକି ସତ୍ଟାକୁ ଅସତ୍ ଭାବୁଛେ, ଅସତ୍ଟାକୁ ସତ୍ ଭାବୁଛେ, ବିବର୍ତ୍ତରେ ପଡ଼ିଛେ। ଭ୍ରମ, ପ୍ରମାଦ, ବିପ୍ରଲିପ୍ସା। ବିପ୍ରଲିପ୍ସା ଠକିବା ପ୍ରବୃତ୍ତି, ଜଣେ ଅନ୍ୟକୁ ଠକିବା ପାଇଁ ସର୍ବଦା ଠକ ଠକି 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 ଚାଲିଛନ୍ତି। ଆମ ଗୁରୁ ମହାରାଜ କହନ୍ତି, "What is this world? Material world. This is a world of cheaters and cheated." ଏ ଗୁରୁ ମହାରାଜଙ୍କର କଥା, ଏ ମହାଜନର ବାଣୀ। This world of cheaters and cheated. ହଁ, ଠକାମିରେ ପଡୁଛନ୍ତି, ଠକିବା ଚାଲିଛି। ଏ ବଦ୍ଧ ଜୀବନ ଚାରିଟା ଠକିବା ପ୍ରବୃତ୍ତି ଅଛି ତାର। ବିପ୍ରଲିପ୍ସା, କରୁଣା ପାଟବ ବୋଇଲେ ତାର ଇନ୍ଦ୍ରିୟ ଗୁଡାକ ଦୋଷଯୁକ୍ତ। ଇନ୍ଦ୍ରିୟ ତୁମର ବିଶୁଦ୍ଧ ନୁହେଁ, ଦୋଷମୁକ୍ତ ନୁହେଁ, ଦୋଷଯୁକ୍ତ ଇନ୍ଦ୍ରିୟ। ତୁମେ ଇନ୍ଦ୍ରିୟ ସାହାଯ୍ୟରେ ଆଖିରେ ଦେଖିବ, ଯାହା ଦେଖିଲେ ଠିକ ନା, ଯାହା ଦେଖିଲେ ଭୁଲ ଦେଖିଛ, ଦୋଷଯୁକ୍ତ। ଏ ଚାରିଟା ଦୋଷ ବଦ୍ଧ ଜୀବର ଅଛି। ବହିର୍ମୁଖ ଜୀବ ପ୍ରକୃତ ସତ୍ୟ କିଏ ସେ ନିର୍ଣ୍ଣୟ କେମିତି କରିପାରିବ? ତେଣୁ ଗଣଭୋଟ ଦ୍ୱାରା ସତ୍ୟ ନିର୍ଣ୍ଣିତ ହେଇପାରିବ ନା। ସତ୍ୟ ନିର୍ଣ୍ଣିତ ଗଣଭୋଟ ଦ୍ୱାରା ହେଇପାରିବ ନା। ସାଧୁ ଶାସ୍ତ୍ର ଗୁରୁବାକ୍ୟ ଅନୁସାରେ ହବ। ସତ୍ୟ ନିର୍ଣ୍ଣିତ ଗଣଭୋଟ ଦ୍ୱାରା হয় ନା। ଗଣଭୋଟ ଦ୍ୱାରା ବହିର୍ମୁଖ ଲୋକର ମତ ନେଇକି ନିର୍ଣ୍ଣୟ କଲେ ଠକାମିରେ ପଡ଼ିଗଲ, ଭୁଲ ହେଇଗଲା। ଆରେ ସେୟା ଚାଲିଛି ନା କଥାଟାକୁ। ଇଏ ଆଚାର୍ଯ୍ୟମାନଙ୍କର କଥା, ମୁଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କର କଥା କହୁଛି, ଏଇଟା ମୋ କଥା ନୁହେଁ, ଆଚାର୍ଯ୍ୟମାନଙ୍କର କଥା। ଆମେ ଆଚାର୍ଯ୍ୟଙ୍କ ଠାରୁ ଶୁଣିଛେ, ଗ୍ରହଣ କରିଛେ, ସେଇ କଥା ଆମେ କହୁଛେ। ସିଦ୍ଧାନ୍ତ କଥା ଏଗୁଡ଼ାକ, ଏଗୁଡ଼ା ସିଦ୍ଧାନ୍ତ କଥା। ହଁ, ଗୋଟିଏ ରଜା ସେ କ'ଣ କରୁଥିଲେ ନା ଗୋଟେ ପୋଖରୀ ଖୋଳୁଥିଲେ, ପୋଖରୀ ଖୋଳୁଥିଲେ। ସେ ଭାବିଲେ ପୋଖରୀଟାକୁ ଦୁଗ୍ଧରେ ପୂରେଇ ଦେବା, ପାଣି ନାହିଁ, ଜଳରେ ପୂର୍ଣ୍ଣ ହେବ ନା ଦୁଗ୍ଧରେ ପୂର୍ଣ୍ଣ ହେବ। ତେଣୁ ଆଦେଶ କଲେ ତାଙ୍କ ରାଜ୍ୟରେ ଯେତେ ଗଉଡ଼ ଅଛନ୍ତି, ଗୋପ, ଆଦେଶ କଲେ, ହେ ତମ ସବୁ ଦୁଧ ଦୁହିଁକିରି ଆଣି ପୋଖରୀରେ ଜମା ଅଜାଡ଼ିବ, ତାହେଲେ ପୁଷ୍କରିଣୀ ଦୁଗ୍ଧରେ ପରିପୂର୍ଣ୍ଣ ହେବ, ମୋର ପ୍ରଜା ସବୁ ଦୁଗ୍ଧରେ ବ୍ୟବହାର କରିବେ, ପାଣି ଜଳ ବ୍ୟବହାର କରିବେ। ରଜାଙ୍କର ଆଦେଶ, ନହେଲେ ମୁଣ୍ଡ କାଟ ହବ। ଆଉ ଗଉଡ଼ମାନେ ଭାବିଲେ, ହଁ ହଁ, ରଜାଙ୍କର ଆଦେଶ, ଆଉ ଆମେ ସବୁ ଦୁଧ ଦୁହିଁକି ନେଇକିରି ଆଉ ପୁରେଇବା ସେ ପୋଖରୀ, ଆଉ ଦୁଗ୍ଧରେ ପୁରିଯିବ। ଆଉ ଗୋଟିଏ ଗୋପ ଚିନ୍ତା କଲା, ସମସ୍ତେ ତ ଦୁଧ ଢାଳିବେ, ମୁଁ ଯଦି ଠେକିଏ ଜଳ ଢାଳି ଦିଏ ରଜା ଧରିପାରିବେ ନା ମୋତେ। ସେ ଚିନ୍ତା କଲା, କାହିଁକିନା ସମସ୍ତେ ଠେକିଏ ଠେକିଏ ନେଇକିରି ଦୁଧ ଢାଳିବେ, ମୁଁ ଯଦି ଠେକିଏ ଜଳ ଢାଳିବି ରଜା ଜାଣିପାରିବେ ନା, ଆଉ ମିଶିଯିବ ତା ସାଙ୍ଗରେ, ଜାଣିପାରିବେ କି? ତାର ମନରେ ଚିନ୍ତା କଲା। ଦୈବ ଯୋଗକୁ ତାର ସେ ସ୍ୱଗତ ଚିନ୍ତାଟା ପ୍ରକାଶିତ ହେଇପାରେ, ଲିକ୍ଡ ଆଉଟ୍। ସବୁ ସମସ୍ତେ ଭାବିଲା, ଆରେ ମୁଁ ତ ସେଇଆ କରିବି ଆଉ, ଆରେ ମୁଁ ତ ସେଇଆ କରିବି ଆଉ। ସମସ୍ତେ ଭାବିଲେ, ସବୁ ଗଉଡ଼ ଭାବିଲେ ମୁଁ ସେଇଆ କରିବି। ଯେମିତି ନେତା ଲୋକ ହେଉଛନ୍ତି ଆମର ଏ ଦିଗମ୍ବର ବାବା ଦିଗପତି, ତାଙ୍କ ସେ ଯେଉଁ ଯାହାକୁ ଭୋଟ ଦେବାକୁ କହିବେ ତାଙ୍କ ଗାଁ ଯାକ ସବୁ ସେଥିରେ ଭୋଟ ଦେବେ। ହଁ, ଦିଗମ୍ବର ବାବୁ କହିଛି ଆକୁ ଭୋଟ ଦେବା ଏଇ ନେତାକୁ, ସେ ହଁ ଠିକ, ଆମେ ସେୟା ଦେବା, ଆମେ ସେୟା ଦେବା। ଆଉ ସେ ଗୋପ ଯାହା ସ୍ୱଗତ ଚିନ୍ତା କଲା, ସବୁ ଲିକ୍ ଆଉଟ୍ କଲା। ଆଉଟ୍ କରିବା ସମସ୍ତେ ଭାବିଲେ ଆମେ ସେୟା କରିବା, ସେୟା କରିବା। ଆଉ ତେଣୁ ଶେଷକୁ ଦେଖାଗଲା ପୋଖରୀଟି ଦୁଗ୍ଧରେ ପରିପୂର୍ଣ୍ଣ ହେବା ଅପେକ୍ଷା ଜଳରେ ପୂର୍ଣ୍ଣ ହେଇଗଲା। ଆପଣ ଦେଖନ୍ତୁ, ଏ ଗଣଭୋଟର ଫଳ ଇଏ, ଏଇ ଭୋଟର ଫଳ ଏଇ ବାଗିଆ। ଇଏ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ କଥା କହୁଛି। ହଁ, ଆଶ୍ଚର୍ଯ୍ୟତା ପୂର୍ଣ୍ଣ ହେଇକିରି ଆମେ କେହି ଚାହୁଁନାହୁଁ ପୋଷ୍ଟ ଗ୍ରାଜୁଏଟ୍ ମାନଙ୍କର ସଂଖ୍ୟା ବୃଦ୍ଧି ହଉ।
ନାଇଁ, ମୂର୍ଖ ରହନ୍ତୁ, ଗଞ୍ଜାଖୋର ତମାଖୋର ମାନଙ୍କ ସଂଖ୍ୟା ବେଶୀ ବୃଦ୍ଧି ହେଲେ ଭଲ। ତାଙ୍କ ସଂଖ୍ୟା ତ ଅଧିକ। ମାସ ପରେ ବିଶେଷଜ୍ଞ ମାନଙ୍କର ସଂଖ୍ୟା ବୃଦ୍ଧି ହେଲେ ଆମ ସ୍ଥାନ ମିଳିବ ନା ବାପା? ଏ ତମାଖୁଖୋର ଗଞ୍ଜାଖୋରଙ୍କ ସଂଖ୍ୟା ବୃଦ୍ଧି କରିବା ତ ବଡ଼ କଷ୍ଟକର ବ୍ୟାପାର ନୁହେଁ। ଇ କାଣ୍ଡ ଚାଲିଛି ଆଜିକାଲି। ହଁ, ତେଣୁ ପ୍ରକୃତରେ ଅଥରିଟି କିଏ? ବୋନାଫାଇଡ ଅଥରିଟି କିଏ? ପ୍ରାମାଣିକ ପରମ୍ପରା ଆଚାର୍ଯ୍ୟ କିଏ? ସାଧୁ କିଏ? ସେ କ'ଣ କହୁଛି ତାର କଥା ଶୁଣିବା, ୟାର ତାର କଥା ଶୁଣାଯିବ ନା।